ଯେତେ ଲୋକ ଦୈନିକ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସିଲୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ବର୍ତ୍ତମାନ ଆମେ ଧାମରା ଯାଉଛନ୍ତି। ଧାମରା କ'ଣ ପାଇଁ ଯାଉଛନ୍ତି ସେଇଟା ତ ମୁଁ ଗଲା ପରେ ଜଣେଇବି। ବାକି କାର୍ତ୍ତିକ ପୂର୍ଣ୍ଣିମା ଆଜି, ତ ସକାଳୁ ସକାଳୁ ପୁଣ୍ୟ କରିବା ପାଇଁ ମୁଁ ବାହାରି ଯାଇଛି। ଚାଲନ୍ତୁ ଜଲ୍ଦି ଯାଇକି ସେଠି ଦେଖାଉଛି କ'ଣ ହେବା ପାଇଁ ଯାଉଛି ଆଉ କେମିତି କ'ଣ ଚାଲିଛି ସେଠିର ମହୋତ୍ସବ। ବେଶୀ ତ କିଛି ଜାଣିନି, ବାକି ଯାଇକି ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଡେରି ନକରି ଜଲ୍ଦି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେଇ ଭିଡ଼ିଓଟିକୁ ଆଗକୁ ବଢ଼େଇ ଦେବା। ଠିକ୍ ଅଛି, let's go. ସକାଳୁ ସକାଳୁ ଯିବାର ମଜା କିନ୍ତୁ ଅଲଗା କଷ୍ଟ କରୁଛି। ଶୀତ ଷ୍ଟାର୍ଟ ହେଇଯାଇଛି ଆଜି, ହାଲକା ଶୀତ ପଡ଼ିଯାଇଛି, କିନ୍ତୁ ମଜା ଅଲଗା ଲାଗୁଛି ଗାଡ଼ି ଚଲେଇବାକୁ। Welcome to Dhamra. Dhamra ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବୋର୍ଡ଼ ତ ଆମେ କ୍ରସ୍ କରୁଛନ୍ତି ବର୍ତ୍ତମାନ। ତ ବୋଇତ ବନ୍ଦାଣ ଉତ୍ସବ ଏଠି ତିନି ଭାଗରେ ଡିଭାଇଡ଼ ହେଇସାରିଛି। ପ୍ରଥମତଃ ବିଜେଡ଼ି, କଂଗ୍ରେସ ଆଉ ବିଜେପି। ଏଠି ବିଶେଷ ଆକର୍ଷଣ ଅନୁଭବ ମହାନ୍ତି ଅଛି। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି ମହୋତ୍ସବରେ ଆଉ କେତେ ଦୂର ଯାଉଛି ମହୋତ୍ସବ।
ତ ଏବେ ମୁଁ ଆସି ଧାମରା ମନ୍ଦିରରେ ପହଞ୍ଚି ଯାଇଛି, ମାନେ ମା ଧାମରାଇଙ୍କ ମନ୍ଦିରରେ। ଚାଲନ୍ତୁ ଆଜି କେମିତି ଭିଡ଼ ଲାଗିଛି ଆଉ କ'ଣ କେମିତି ରହିଛି ମାଆଙ୍କ ପାଖରେ ସାଜସଜ୍ଜା ଆଉ ଆଜିର ଭୋଗ ବିଧି ସବୁ ଯାଇକି ଦେଖାଉଛି। ମନ୍ଦିର କେମିତି ଡେକୋରେଟ୍ କରାଯାଇଛି ଆଜି। ତ ନନାମାନେ ଯୁଆଡ଼େ ବି ଯାଆନ୍ତୁ, ନନାମାନେ ଥାଆନ୍ତି ପୂଜା କରିବା ପାଇଁ, କିନ୍ତୁ ମା ଧାମରାଇଙ୍କ ପାଖରେ ମା ବିଧବା ଜଣେ, ସେ ପୂଜା କରନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି। ଭିତରେ ତ କ୍ୟାମେରା ଏଲାଉ ନାହିଁ, ବେଢ଼ା ହିଁ ଦେଖାଉଛି ଏବେ। ପୁଣି କେବେ ଯେତେବେଳେ ଫାଙ୍କା ବେଳେ ଆସିବି, ନିଶ୍ଚୟ ମାଆଙ୍କ ଭିତରେ ଜଣ ମାଆଙ୍କୁ ହଉ ବା ଯାହାକୁ ହଉ ଜଣଙ୍କୁ ପଚାରିକି ବୁଝିବା କେମିତି କ'ଣ ହୁଏ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଦେଖିପାରୁଥିବେ, ଏମିତି କିଛି ସଜାସଜା ହେଇଛି, ନୂଆ କଲରିଂ ସବୁ କରାହେଇଛି, ମସ୍ତ ଭିଉ ମନ୍ଦିରର ଆସୁଛି। ତ ସମସ୍ତେ ଭକ୍ତି ମନରେ ସକାଳୁ ବୋଧେ 3ଟା 3:30 ପାଖରୁ ଏଠି ଭିଡ଼ ଲାଗିଛି। ମୁଁ ଆସିଥିଲି ଯେତେବେଳେ ସମୟ ବର୍ତ୍ତମାନ ହେଇଥିଲା 5ଟା 40 କି 45 ଏମିତି। ବୋଇତ ବନ୍ଦାଣ ପର୍ବ ଆଜି ଧାମରାରେ ଅନୁଷ୍ଠିତ ହେଉଛି। ଆଉ ବୋଇତ ବନ୍ଦାଣ ପର୍ବ ମଧ୍ୟ ଡଙ୍ଗା ଭସା ନାଁରେ ଜଣାଶୁଣା। ପ୍ରାୟତଃ ସବୁ ଓଡ଼ିଆ ଘରେ ଡଙ୍ଗା ଭସା ପର୍ବ ରୂପରେ ଏଟାକୁ ପାଳନ କରନ୍ତି। ତ ଆସନ୍ତୁ ଜାଣିବା ଡଙ୍ଗା ଭସା କ'ଣ ପାଇଁ ପାଳନ ହୁଏ ଆଉ କେମିତି ପାଳନ ହୁଏ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର, ଏମିତି କହିକି ସେଠି ଡଙ୍ଗା ଭସାଯାଏ। ଯେଉଁ ଆ କା ମ ବୋଇର ଅର୍ଥ ଅଛି, କାହିଁକିନା ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ଚାରୋଟି ମାସକୁ ବୁଝାଏ। ଏହି ଚାରୋଟି ମାସ ପାଇଁ ସେମାନେ ଦକ୍ଷିଣ ଏସିଆରେ, ଦକ୍ଷିଣ ପୂର୍ବ ଏସିଆରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମାନେ ଠିକ୍ ସମୟ ବୋଲି ସେମାନେ ଭାବୁଥିଲେ। ଯେଉଁ ଆଗକାଳର ଆମର ବଣିକମାନେ ରହିଥିଲେ, ଯେଉଁମାନେ କି ଏହି ନଭେମ୍ବର ମାସକୁ ହିଁ ନିଜ ପାଇଁ ଠିକ୍ ଭାବୁଥିଲେ ବଣିଜ କରିବା ପାଇଁ। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ସ୍ଥାନକୁ ଯାଇ ବଣିଜ କରୁଥିଲେ, ଯେମିତିକି ଜାଭା, ସୁମାତ୍ରା, ବାଲି, ବର୍ନିଓ ଏଇଭଳି ଦେଶକୁ ଯାଇ ସେମାନେ ବାଣିଜ୍ୟ କରୁଥିଲେ। ଯେତେବେଳେ ବଣିକମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେମାନଙ୍କର ସ୍ତ୍ରୀମାନେ ତାଙ୍କ ପାଇଁ ପୂଜା ବିଧି ରଖୁଥିଲେ, କାହିଁକିନା ତାଙ୍କର ସ୍ୱାମୀ ସମସ୍ତେ ନିରାପଦରେ ଯାଇ ବାଣିଜ୍ୟ କରି ପୁଣି ଫେରି ଆସନ୍ତୁ। ଆଉ ସେଇ ପର୍ବକୁ ଆମେ ମନେ ରଖିବା ପାଇଁ ଡଙ୍ଗା ଭସା ପର୍ବ ଅନୁସାରେ ସବୁ ବର୍ଷ ପାଳିତ କରୁଛୁ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ସମସ୍ତେ ଡଙ୍ଗା ଭସାଇବା ପୂର୍ବରୁ ଏହି ଗୀତଟି ନିଶ୍ଚୟ ଗାଆନ୍ତି। ଆଉ ଏହି ଗୀତଟିକୁ ଗାଇ ସବୁ ମାସକର ଯେତେ ସାରା ସବୁ ପାପକୁ ତ ସେ ଧୋଇବା ପାଇଁ ପାନ, ଗୁଆ, କଦଳୀ ସବୁ ଦେଇଥାନ୍ତି ଡଙ୍ଗାରେ।
ତ ଏଠି ସବୁ ଦର୍ଶକ, ସବୁ ଯେତେ ସାରା ଭକ୍ତ ଅଛନ୍ତି, ସମସ୍ତଙ୍କ ପାଇଁ ଆୟୋଜିତ ହେଉଛି ଭୋଗର। ଯେଉଁମାନେ ଚାହିଁବେ ଭୋଗ ଖାଇପାରିବେ। ଜୁଆର ଆସିଛି, ବୋଇତ ଡଙ୍ଗା ଆସିନି।
ଧାମରାର ଯେଉଁ ସମୁଦ୍ର ରହିଛି, ସବୁଦିନ ସକାଳୁ ଜୁଆରରେ ଆଉ ଭଟ୍ଟାରେ ମାଆଙ୍କ ପାଦ ଆସି ଧୋଇ ଦେଇଯାଏ। ତ ଏଠି ଲୋକଙ୍କର ଯିବା ଆସିବା ପାଇଁ ପଥ ରହିଛି, ଯେଉଁମାନେ କି କେନ୍ଦ୍ରାପଡ଼ାକୁ ଏଇ ଜଳପଥ ମାଧ୍ୟମରେ ଗମନାଗମନ କରନ୍ତି। ନଭେମ୍ବର ମାସରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସେ କ'ଣ କରେ ତ ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଧୀରେ ଧୀରେ ଅପସାରିତ ହୋଇଥାଏ, ଯାହାଫଳରେ କି ଆମର ଯେଉଁ ବଣିଜମାନେ ଥିଲେ ସେମାନଙ୍କୁ ସୁବିଧା ହୁଏ କି ଦକ୍ଷିଣ ପଶ୍ଚିମରେ ଯେତେ ସବୁ ଦେଶ ଅଛି ସେଠାକୁ ଯାଇ ବାଣିଜ୍ୟ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ସେମାନେ ଏ ନଭେମ୍ବର ମାସ ବା କାର୍ତ୍ତିକ ମାସକୁ ଶୁଭ ମାସ ବୋଲି ମନେ କରୁଥିଲେ।
ମତ୍ସ୍ୟ ପୋତାଶ୍ରୟ।
ପ୍ରଥମ ଆମେ ଦି ଜଣ କରିଥିଲୁ। ମୋର ଅଛି ଯେ ଗୋଟେ ଅଫିସର ଦିଲ୍ଲୀରେ ଅଛି, ଲକ୍ଷ୍ମଣ ମିଶ୍ର, ଶରତ ବେହେରା। ଏ ଅନୁଷ୍ଠାନଟି ପାରାଦୀପରେ ଦେଖିକି ଆସିକି ଆମେ କରିଥିଲୁ। ମୁଁ କମର୍ସ ଡିପାର୍ଟମେଣ୍ଟ ସୁପରଭାଇଜର। ସିଏ ହେଉଛି କମର୍ସ ଡିପାର୍ଟମେଣ୍ଟର SDO।
ଏଇଟା କେତେ ସମୟ ଚାଲିବ?
ଇଏ ଚାଲିବ ରାତି 8ଟା ପର୍ଯ୍ୟନ୍ତ ଚାଲିବ। 8ଟା 10ଟା ପର୍ଯ୍ୟନ୍ତ।
ବର୍ତ୍ତମାନ ବୋଇତ ବାହାରିବେ ନା କଣ?
ନା।
ଆସିବେ?
ବୋଇତ ସେଠି ଅଛି। ନଦୀ ପାଖରେ। ଆଉ ନା, ବୋଇତର ଯେ ନାବିକ ହେଇକି ଯିବେ 7 ଜଣ, ସେଠୁ 7 ଜଣ ସ୍ତ୍ରୀ ଲୋକ, 7 ଜଣ ପୁରୁଷ ଯିବେ।
ପ୍ରଶାସନ ଯିବ ଏବେ ଆଉ? ପୁରୁଷ ଲୋକ
ଏଇଠୁ ବାହାରିବେ।
ହଁ। ମେସିନରେ ବରଫ ଚୁନା କରି ନିଆଯାଏ ଯାହାଦ୍ୱାରା
ବଣିକମାନେ ରେଡ଼ି ହେଉଛନ୍ତି, କାହିଁକିନା ବୋଇତ ଆସି ପହଞ୍ଚି ସାରିଲାଣି। ବୋଇତକୁ ବଢ଼ିଆ ସୁନ୍ଦରରେ ସାଜସଜା କରିଛନ୍ତି, ମୁଁ ଦେଖାଉଛି। ଆଉ ଆପଣମାନେ କେବେ ଆସିଛନ୍ତି କି ନାହିଁ ଧାମରା, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେମିତି ବୋଇତ ଗୁଡ଼ା ସଜା ହେଇକି ରହିଛି।
ସଦା ଭାଇଙ୍କର welcome ହେଲା। ଭିଡ଼ିଓ ଚାଲିଛି। ଲୋକ କିଏ ଦରକାର? ବୁଲିକି ଆଇଲଣି? ବୁଲିକି ଆଇଲଣି?
ଆମର ଯଦି ରାତିରେ ଶୁଆ ହେଇନି, ରାତି 4ଟା 3ଟାରେ ଉଠିକି ଚାଲିଛି।
ସଦା ଭାଇ ଆସିଗଲେ ଯିବା ବୁଲତେ। ଆଉ 11 ତାରିଖରୁ 16 ତାରିଖ।
4 ଦିନ ଛୁଟି। ତାର ପର୍ସନାଲ।
5 ଦିନ। ନା, ପର୍ସନାଲ।
ତ ବଣିକମାନେ ବାଣିଜ୍ୟ ପାଇଁ ପ୍ରସ୍ତୁତ ହୋଇସାରିଲେଣି। ବର୍ତ୍ତମାନ ବାହାରିକି ଯିବେ ବଣିକମାନେ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆମର ବାରିପଦାରେ ଫେମସ୍ ଆଦିବାସୀ ଡାନ୍ସ ଗ୍ରୁପକୁ ଡକାଯାଇଛି। ଆଉ ସେମାନେ କେମିତି ତାଙ୍କ ଡ୍ୟାନ୍ସରେ ସ୍ୱାଗତ କରିବେ ବଣିକମାନଙ୍କୁ, ଆସନ୍ତୁ ଦେଖାଉଛି। ସମସ୍ତେ ବର୍ତ୍ତମାନ ଲାଇନରେ ରହିଲେ। ତ ଏବେ ମୁଁ ଦେଖେଇଲି ଆପଣମାନଙ୍କୁ କେମିତି ସେମାନେ ପ୍ରସ୍ତୁତି କରୁଥିଲେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖାଉଛି କେମିତି ବଣିକମାନେ ଯିବେ।
ରେଡ଼ି କରିଛନ୍ତି। ତ ମୁଁ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ, ଦେଖିପାରୁଥିବେ ବାଦ୍ୟର ତାଳେ ତାଳେ ଆମର ବଣିକମାନେ ଝୁମି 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 ଯାଉଛନ୍ତି ବାଣିଜ୍ୟ କରିବା ପାଇଁ। ଏହି ପରମ୍ପରା କାହିଁ ଯେ କେଉଁ କାଳରୁ ରହି ଆସିଲାଣି, ସେଟା ତ କହିବା ବହୁତ କଷ୍ଟ ହେଇଯିବ। ଦେଖନ୍ତୁ କେତେ ଆଡ଼ମ୍ବନାର ସହିତ ଏହି ପର୍ବକୁ ଆମର ପାଳିତ କରାଯାଏ। ଏଇଟା ଧାମରା ବନ୍ଦରର ବାଣିଜ୍ୟ ମେଳା 2025ର ଭିଡ଼ିଓ।
ସାଧବ ପୁଅ ସାଧବ ବାହାରୁଛନ୍ତି ବୋଇତ କରିବା ପାଇଁ। ଧୀରେ ଧୀରେ ଯାଉଛନ୍ତି, ମା ଧାମରେ ଡଙ୍ଗା ଉଠେଇବେ, ଯିବେ ଚାନ୍ଦବାଲି।
ଦେଖିପାରୁଥିବେ କେତେ ସାରା ପ୍ରସେସନରେ ଚାଲିଛନ୍ତି ଆମର ବଣିକମାନେ। ତ ଆଦିବାସୀର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଗ୍ରୁପ୍, ଯେଉଁମାନେ କି କଳସ ରଖି ମୁଣ୍ଡରେ ବହୁତ ବଢ଼ିଆ ଭାବରେ ହାତ ଧରା ଧରି ଡ୍ୟାନ୍ସ କରନ୍ତି, ଆଉ ସେଇ ଡ୍ୟାନ୍ସ ଗ୍ରୁପ୍ ସହିତ ଦେଖନ୍ତୁ କେମିତି ଚାଲିଛି ଆମର ପ୍ରସେସନ୍ କାର୍ଯ୍ୟ। ବଣିକମାନେ ମଝିରେ ଚାଲିଛନ୍ତି ଆଉ ବୋଇତ ପାଖରେ ପହଞ୍ଚିଲେ ସେମାନେ ଯିବେ ବାଣିଜ୍ୟ କାରବାର କରିବା ପାଇଁ। କହିବା ପାଇଁ ଚାହୁଁଛି, ଯେହେତୁ ଏହି ପର୍ବଟିକୁ 26 ବର୍ଷ ତଳୁ ହିଁ ଧାମରା ବନ୍ଦରରେ ଷ୍ଟାର୍ଟ କରାଯାଇଛି, ତ ସମସ୍ତ ପୋଲିସ ଆଉ ପ୍ରଶାସନର ପ୍ରୋଟେକ୍ସନ୍ ଦ୍ୱାରା ହିଁ ଏହି କାମ, ଏହି ବନ୍ଦରର ଯେଉଁ ପର୍ବଟିକୁ ବହୁତ ଆଡ଼ମ୍ବନାର ସହିତ ଆଗକୁ ପରିଚାଳନା କରାଯିବ। ମନ୍ଦିରରେ ପୂଜା ଆରାଧନା ସବୁ ସରିଲା ପରେ ଏବେ ବର୍ତ୍ତମାନ ବାହାରୁଛୁ ସମସ୍ତେ ସମୁଦ୍ର କୂଳକୁ, ଯେଉଁଠୁ କି ବୋଇତ ଦ୍ୱାରା ଯିବେ ବଣିକମାନେ ବାଣିଜ୍ୟ କରିବା ପାଇଁ। ବାଣିଜ୍ୟର ମାନେ କ'ଣ ଆପଣମାନେ ତ ଜାଣିଥିବେ କି ଆମ ଦେଶରୁ କିଛି ଜିନିଷ ତାଙ୍କ ଦେଶକୁ ଯିବ ଆଉ ତାଙ୍କ ଦେଶରୁ କିଛି ଜିନିଷ ଆମ ଦେଶକୁ ଆସିବ। ତ ଦେଖିପାରୁଥିବେ ସାଧବ ପୁଅମାନେ ବାହାରି ଯାଇଛନ୍ତି ବାଣିଜ୍ୟ କାରବାର କରିବା ପାଇଁ। ତ ସେମାନଙ୍କୁ ବିଦାୟ ଦେବାର ସମୟ ବର୍ତ୍ତମାନ। ସମସ୍ତେ ହାତ ହଲେଇ ସେମାନଙ୍କୁ ବିଦାୟ କରୁଛନ୍ତି ଆଉ ଯିଏ ପ୍ରଶାସନ କଥା ବୁଝୁଛନ୍ତି ସେ ମଧ୍ୟ ହାତ ହଲେଇ କହୁଛନ୍ତି, ସମସ୍ତେ ହାତ ହଲେଇ ବିଦାୟ କରନ୍ତୁ ବଣିକ ପୁଅମାନଙ୍କୁ। ତ ଦେଖନ୍ତୁ କେମିତି ଧାମରାରେ ଉତ୍ସବକୁ ପାଳନ କରାଯାଉଛି। ଫାଇନାଲି ପଳେଇଲେ ବୋଇତରେ ବଣିକମାନେ ବାଣିଜ୍ୟ କାରବାର କରିବା ପାଇଁ। ଚାଲନ୍ତୁ ଏବେ ଆମେ ଯିବା। ସେପଟେ ପିୟୁଷ ଆସି ଉପସ୍ଥିତ ହୋଇସାରିଲେଣି ଆମର ବିଶେଷ ଆକର୍ଷଣ ଦେଖିବା ପାଇଁ।
କୋଉଠି ଯାଉନୁ? ଯାହା ଚଢିଯିବ ବି ଦେଖୁନାହିଁ ଇଏ, ଆଗ ପଛ ଦେଖୁନାହିଁ, ଚଢିଯିବ। ଏ ଭାଇ ସାହେବ।
ସ୍ୱାଗତମ, ସ୍ୱାଗତମ, ସୁପରଷ୍ଟାର ପୀୟୁଷ ତ୍ରିପାଠୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସୁପରଷ୍ଟାର ପୀୟୁଷ ତ୍ରିପାଠୀ ସ୍ୱାଗତମ।
ବୋଇତ ବନ୍ଦାଣ ଉତ୍ସବ, ଏଥିରେ ଆମର ମାନ୍ୟବର ଅତିଥି ମହୋଦୟଗଣ ଆମ ପାଖରେ ପହଞ୍ଚିଗଲେଣି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟ, ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ ମହୋଦୟ ଏବଂ ଆମର ଫିଲ୍ମ ଷ୍ଟାର ତଥା ପୀୟୁଷ ତ୍ରିପାଠୀ ମହୋଦୟ ଏବଂ ସାଧବ ପୁଅମାନେ ମଧ୍ୟ ବାଣିଜ୍ୟ ଉଦ୍ଦେଶ୍ୟରେ ସେ ଆପଣଙ୍କର ଚନ୍ଦ୍ରିପା କାଙ୍ଗାଳି ଭୂଖଣ୍ଡରୁ ଧାମରା ଭୂଖଣ୍ଡରେ ମଧ୍ୟ ଉପନୀତ ହୋଇଛନ୍ତି। ତେଣୁ ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳାର ସହିତ ବସିଯାଆନ୍ତୁ। ଏହାପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବାଲିଯାତ୍ରା କରିଦେଲେ ସରିଯିବ ନାହିଁ। ବାଲିଯାତ୍ରା କରିକି ଗର୍ବ କଲେ ହେବ ନାହିଁ। ଆଜି କଟକରେ ଯେଉଁ ବାଲିଯାତ୍ରା ହେଉଛି, ସେ କହିଲେଣି ଆମକୁ ୟୁନେସ୍କୋ ରିକଗ୍ନେସନ୍ ଦଉ। କ'ଣ ଦେଲେ କ'ଣ ହେଇଯିବ? ତମ ବାଲିଯାତ୍ରା କେତେ ବର୍ଷର? ଆଜିକୁ ଖ୍ରୀଷ୍ଟ ପୂର୍ବରୁ ବାଲିଯାତ୍ରା ଚାଲିଛି, ନୌ ବାଣିଜ୍ୟ ଚାଲିଛି, ଯୋଉ ଜାଗାରେ ଚାଲିଛି। ତମେ ବନ୍ଦର ନେଇ ପୃଥିବୀର ତମେ ବୃହତ୍ତମ ଧନୀ ହବ, ସେ ମଧ୍ୟ ପ୍ରାଇମେରୀ ହେଇପାରିନଥାନ୍ତା। ଆଜି ଆମର ଚାନ୍ଦବାଲି ବନ୍ଦର ଥିବାରୁ ଆଜି କୁଳବର ମଧୁସୂଦନ କଲିକତା ଯାଇ ଅଧ୍ୟୟନ କରି ଆଜି ବଡ଼
ଏ ଉତ୍ସବକୁ ଆହୁରି ବଳବତ୍ତର କରିବ, ନୌ ବାଣିଜ୍ୟକୁ ବଳବତ୍ତର କରି ଆମ ଅଞ୍ଚଳକୁ ଏକ ଶକ୍ତିଶାଳୀ ଅର୍ଥନୀତି କ୍ଷେତ୍ରରେ ପରିଣତ କରିବ।
ଶୁଭಂ ମୋକ୍ଷಂ ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ତୁ ରଖିଲେ ମାରିକି ଶିବ ଶିବ, ତୁ ମାରିଲେ ରଖେ କି।
ତମେ ଭାବିବ ନାହିଁ ଯେ ବର୍ଷକୁ ଗୋଟିଏ ଖାଲି ଆମେ ସଭା କରିଛୁ। ତମର କରିବା ଏଭଳି ଏକ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ହେଲା ଯେ ନୌ ବାଣିଜ୍ୟର ଯୋଉ ମହାନତା, ଆମର ଯୋଉ ପରମ୍ପରା, ତାକୁ ପୁନର୍ଜୀବିତ କରିବା ପାଇଁ ଆମର ଯୋଉ
ପୀୟୁଷ ଭାଇ। ଏ ପୀୟୁଷ ଭାଇ।
ଆପଣଙ୍କର ଯୋଉ ଉଦ୍ୟମ ପ୍ରଶଂସନୀୟ। ଏ ଉଦ୍ୟମ ଜାରି ରହିବା ପାଇଁ।
କେତେ ସାରା ଭିଡ଼!
ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ମହୋଦୟ, ଅନିଲ ଭାଇଠୁ ଆରମ୍ଭ କରି ସମସ୍ତ ମଞ୍ଚରେ ବରେଣ୍ୟ ଅତିଥିବୃନ୍ଦ।